ସମୟ ଭ୍ରମଣ ଏକ ରୋମାଞ୍ଚକର ବିଷୟ। ସେଠାରେ ଅନେକ ଆଶ୍ଚର୍ଯ୍ୟଜନକ କାହାଣୀ ଏବଂ କିମ୍ବଦନ୍ତୀ ଅଛି, ଯାହା କେବଳ ସାଧାରଣ ଜନତାଙ୍କୁ ନୁହେଁ, ବରଂ ଅନେକ ବୈଜ୍ଞାନିକଙ୍କୁ ମଧ୍ୟ ଏହି ବିଷୟ ପ୍ରତି ଆକର୍ଷିତ କରିଛି। ଏହାର ଅନ୍ୟ ଏକ ରୋମାଞ୍ଚକର ଦିଗ ହେଉଛି ଟାଇମ୍ ମେସିନ୍, ଅର୍ଥାତ୍ ଏକ ମେସିନ୍ ଯାହା ସମୟ ଯାତ୍ରା ସମ୍ଭବ କରିପାରିବ। ଆଲବର୍ଟ ଆଇନଷ୍ଟାଇନଙ୍କ ପରି ବୈଜ୍ଞାନିକମାନେ କିଛି ଶାରୀରିକ ଫଳାଫଳ ଦେଇଛନ୍ତି, ଯାହା ସମୟ ଭ୍ରମଣର ଧାରାରେ ବୈଜ୍ଞାନିକ ସ୍ୱାଦ ଯୋଗ କରିଥାଏ। ଯେତେବେଳେ ସେ କହିଥିଲେ ଯେ ଯଦି ଆଲୋକର ଗତି ପୃଥିବୀର ଘୂର୍ଣ୍ଣନ ଦିଗକୁ ବିପରୀତ ଦିଗକୁ ଯାଏ, ତେବେ ଆମେ ଇତିହାସ ଦେଇ ଯାତ୍ରା କରିବାକୁ ସମର୍ଥ ହେବୁ। କିନ୍ତୁ ଏହା କେବଳ ଏକ ତତ୍ତ୍ୱଗତ ବିଷୟ। ତେବେ ସମୟ ଯାତ୍ରା ସମ୍ଭବ କି? ଆସନ୍ତୁ ଜାଣିବା ଏହା ଉପରେ ବିଜ୍ଞାନ କ'ଣ କହୁଛି। ସମୟ ଭ୍ରମଣ କିମ୍ବା ଟାଇମ୍ ମେସିନ୍ ପ୍ରକୃତରେ ବୈଜ୍ଞାନିକମାନଙ୍କ ପାଇଁ ଏକ ଗମ୍ଭୀର ବିଷୟ। ୟୁନିଭର୍ସିଟି ଅଫ୍ ମେରିଲ୍ୟାଣ୍ଡ ବାଲ୍ଟିମୋର କାଉଣ୍ଟିରେ ଏଷ୍ଟ୍ରୋନୋମି ଓ ଏଷ୍ଟ୍ରୋଫିଜିକ୍ସର ଆସିଷ୍ଟାଣ୍ଟ ପ୍ରଫେସର ବାର୍ତ୍ତାଳାପରେ ପ୍ରକାଶିତ ଏଡି ଫୋର୍ଡ କହିଛନ୍ତି ଯେ ଯଦି ବ୍ରହ୍ମାଣ୍ଡର ଥର୍ମୋଡାଇନାମିକ୍ ନୀତିକୁ ବିଶ୍ୱାସ କରାଯାଏ, ତେବେ ଏହା ଅସମ୍ଭବ ହୋଇପାରେ। ଥର୍ମୋଡାଇନାମିକ୍ସର ଦ୍ୱିତୀୟ ନୀତି କହିଛି ଯେ ବ୍ରହ୍ମାଣ୍ଡରେ ଥିବା ବସ୍ତୁଗୁଡ଼ିକ ସମାନ ରହିପାରେ କିମ୍ବା ସମୟ ସହିତ ବିକୃତ ହୋଇପାରେ। ଗୋଟେ ଉପାୟରେ ଏହା ଅଣ୍ଡା ଅମଲେଟ୍ରୁ ଅଣ୍ଡା ଫେରାଇବା ପରି ହେବ। ସମୟ କେବଳ ଆଗକୁ ଯାଇପାରେ ଏବଂ ପଛୁଆ ଦିଗରେ ନୁହେଁ। ଆଲବର୍ଟ ଆଇନଷ୍ଟାଇନଙ୍କ ଆପେକ୍ଷିକ ତତ୍ତ୍ୱ ସୂଚିତ କରେ ଯେ ବିଭିନ୍ନ ଲୋକଙ୍କ ପାଇଁ ସମୟ ବିଭିନ୍ନ ହାରରେ ଗତି କରେ। ଏହି ଅନୁଯାୟୀ ମହାକାଶ ଯାନରେ ଥିବା ଜଣେ ଯାତ୍ରୀ ଆଲୋକର ବେଗକୁ ଯାତ୍ରା କରୁଥିବା ବେଳେ ପୃଥିବୀ ତୁଳନାରେ ସମୟ ମନ୍ଥର ହୋଇଯିବ। ଏହି ପ୍ରକାର ଯାନ ଏପର୍ଯ୍ୟନ୍ତ ନିର୍ମାଣ ହୋଇନାହିଁ, କିନ୍ତୁ ଆନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 520 ଦିନ ରହିବା ସମୟରେ ମହାକାଶଚାରୀ ସ୍କଟ୍ କେଲିଙ୍କ ବୟସ ତାଙ୍କ ଯାଣ ଭାଇ ମାର୍କ କେଲିଙ୍କ ଅପେକ୍ଷା ମନ୍ଥର ଗତିରେ ବୃଦ୍ଧି ପାଇଛି। ଅନେକ ବୈଜ୍ଞାନିକ ଏହିପରି ଧାରଣା ଅନୁସନ୍ଧାନ କରୁଛନ୍ତି ଯାହା ତତ୍ତ୍ୱଗତ ଭାବରେ ସମୟ ଯାତ୍ରା ସମ୍ଭବ କରିପାରିବ। ଏହି ଧାରଣାଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ୱାର୍ମହୋଲ୍। ଏହା ମହାକାଶର ଏକ କଳ୍ପିତ ଟନେଲ ଯାହା ବ୍ରହ୍ମାଣ୍ଡରେ ଭ୍ରମଣରେ ସର୍ଟକଟ୍ ସୃଷ୍ଟି କରିପାରିବ। ତାହା ହେଉଛି ଚଳପ୍ରଚଳ ଅଂଶକୁ ପ୍ରବେଶ କରି ସ୍ଥିର ଅଂଶରୁ ବାହାରିବା ଦ୍ୱାରା ଜଣେ ବ୍ୟକ୍ତି ଇତିହାସରେ ପଡ଼ିବ। କିନ୍ତୁ ଏହା କେବଳ ଏକ ତାତ୍ତ୍ୱିକ ଧାରଣା। ସମୟ ଭ୍ରମଣ ସହିତ ଅନେକ ପାରାଡକ୍ସ ଅଛି। ସେଠାରେ ଏକ ପ୍ରସିଦ୍ଧ ଗ୍ରାଣ୍ଡଫାଦର ପାରାଡକ୍ସ ଅଛି, ଯେଉଁଥିରେ ଯଦି କେହି ସମୟକୁ ଫେରିଯାଆନ୍ତି, ତେବେ ଏକ କପ୍ଟେଲିକାଲ ସମସ୍ୟା ଉପୁଜିପାରେ। ଯଦି କେହି ସମୟକୁ ଫେରିଯାଆନ୍ତି ଏବଂ ତାଙ୍କ ଜେଜେବାପାଙ୍କୁ ଜେଜେମାଙ୍କ ସହିତ ତାଙ୍କୁ ଭେଟିବା ବନ୍ଦ କରନ୍ତି, ତେବେ ସେ କେବେ ବି ଜନ୍ମ ହେବେ ନାହିଁ। ଏଭଳି ପରିସ୍ଥିତିରେ ସେ କିପରି ସମୟ ପଛକୁ ଯାଇପାରିବେ? ପ୍ରସିଦ୍ଧ ପଦାର୍ଥ ବିଜ୍ଞାନୀ ଷ୍ଟିଫେନ୍ ହକିଂ ମଧ୍ୟ ଏକ ରାତ୍ରି ଭୋଜନ କରିଥିଲେ ଏବଂ ଏହା ସମାପ୍ତ ହେବା ପରେ ସେ ଇଣ୍ଟରନେଟରେ ଭବିଷ୍ୟତର ଯାତ୍ରୀମାନଙ୍କୁ ଏହି ଅତୀତର ପାର୍ଟିରେ ଯୋଗ ଦେବାକୁ ଆମନ୍ତ୍ରଣ କରିଥିଲେ। ହକିଂଙ୍କ ନିମନ୍ତ୍ରଣରେ ତାରିଖ, ସ୍ଥାନର ସଂଯୋଜନା ଏବଂ ଏପରିକି ନିମନ୍ତ୍ରଣ ଦିଆଯିବା ସମୟ ଦେଇଯାଇଥିବା ସମୟ ଉଲ୍ଲେଖ କରାଯାଇଥିଲା, କିନ୍ତୁ ଏହି ପାର୍ଟିକୁ କେହି ଆସିନଥିଲେ। ତାଙ୍କ କହିବା ଅନୁସାରେ ସମୟ ଯାତ୍ରା ସମ୍ଭବ ନୁହେଁ, କାରଣ ଏହାର ସବୁଠାରୁ ବଡ଼ ପ୍ରମାଣ ହେଉଛି ଭବିଷ୍ୟତରୁ ଯାତ୍ରୀମାନେ ଆମକୁ ଆକ୍ରମଣ କରିନାହାନ୍ତି। କିନ୍ତୁ ଏହି ପ୍ରଶ୍ନ ଏଠାରେ ଶେଷ ହୋଇନାହିଁ। ଜ୍ୟୋତିର୍ବିଜ୍ଞାନୀମାନଙ୍କର ଶକ୍ତିଶାଳୀ ଟେଲିସ୍କୋପ୍ ଅଛି, ଯାହାର ସମୟ ଦେଇ ଯାତ୍ରା କରିବାର ଏକ ବିଶେଷ ଉପାୟ ଅଛି। ସେମାନେ ବ୍ରହ୍ମାଣ୍ଡର ଇତିହାସର ସେହି ଅଂଶକୁ ଦେଖିପାରିବେ ଯାହାର ଆଲୋକ ଲକ୍ଷ ଲକ୍ଷ ଏବଂ କୋଟି ବର୍ଷ ପରେ ପୃଥିବୀରେ ପହଞ୍ଚୁଛି। ଆକାଶରେ ଆମେ ଦେଖିପାରୁଥିବା ଅଧିକାଂଶ ତାରା ମଧ୍ୟ ମରିଯାଇଛନ୍ତି। ଏହାର ଅର୍ଥ ହେଉଛି ଜ୍ୟୋତିର୍ବିଜ୍ଞାନୀମାନେ ଦେଖିଥିବା ସକ୍ଷମ ଥିବା ଗ୍ୟାଲେକ୍ସି ଗୁଡ଼ିକ ଆଜିର ନୁହେଁ, ବରଂ ଲକ୍ଷ ଲକ୍ଷ କୋଟି ବର୍ଷ ପୁରୁଣା। ନାସାର James Webb space telescope big ବ୍ୟାଙ୍ଗର ଆରମ୍ଭରେ ସୃଷ୍ଟି ହୋଇଥିବା ଗ୍ୟାଲେକ୍ସି ଗୁଡ଼ିକୁ ଦେଖିବାରେ ସକ୍ଷମ, ଯଥା ପ୍ରାୟ 13.8 ବିଲିୟନ ବର୍ଷ ପୂର୍ବେ। ଏଥିସହିତ ନିକଟ ଭବିଷ୍ୟତରେ ଆମ ପାଖରେ ଟାଇମ୍ ମେସିନ୍ ହେବାର କୌଣସି ସମ୍ଭାବନା ନାହିଁ। ବୈଜ୍ଞାନିକମାନେ ଏହି ବିଷୟ ଉପରେ ନୂତନ ଚିନ୍ତାଧାରା ଅନୁସନ୍ଧାନ କରିଛନ୍ତି, କିନ୍ତୁ ବର୍ତ୍ତମାନ ଏହି ବିଜ୍ଞାନ କଳ୍ପନା ବିଷୟ ହୋଇ ରହିଛି। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଏ ବିଷୟରେ କ'ଣ ଲାଗୁଛି, ଆପଣମାନେ କମେଣ୍ଟ କରିକି ନିଶ୍ଚୟ କୁହନ୍ତୁ। ଆଉ ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ।
ଓ ଏହିପରି ଭିଡ଼ିଓ ଆଗକୁ ଦେଖିବାକୁ ଚାହୁଁଛନ୍ତି ଯଦି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ଅଲ୍ରେ ଦବାଇ ଦିଅନ୍ତୁ। ଦେଖା ହେବା ଏହିପରି ଇଣ୍ଟରେଷ୍ଟିଂ ଭିଡ଼ିଓରେ। ବନ୍ଦେ ମାତରମ୍।